ନମସ୍କାର, ମୁଁ ପ୍ରବୀଣା ପରିଡ଼ା। ସମସ୍ତ ସାହିତ୍ୟ ସ୍ରଷ୍ଟାଙ୍କୁ ମୋର ଶବ୍ଦ ପ୍ରଣାମ ଓ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର କବିତାର ଶୀର୍ଷକ ସେହି ପାହୋମ୍ ପରି। ଲିଓ ଟଲଷ୍ଟୟଙ୍କ ଗଳ୍ପ ଜଣେ ଲୋକ ପାଇଁ କେତେ ଜାଗା ଦରକାର, ତାର ମୁଖ୍ୟ ଚରିତ୍ର ପାହୋମ୍ ସହ ବର୍ତ୍ତମାନ ଯୁଗର ଲୋଭୀ ମଣିଷଙ୍କୁ ମୁଁ ତୁଳନା କରି ଏ କବିତା ରଚନା କରିଛି। କବିତାର ଶୀର୍ଷକ ସେଇ ପାହୋମ୍ ପରି। ଲୋଭ ମୋହ ମାୟା ବନ୍ଧନରେ ଛନ୍ଦା ଏ ଜୀବନ ମୁକୁଳିବାକୁ ଶତ ଚେଷ୍ଟା କଲେ ବି, ପାହୋମ୍ର ଧରାଶାୟୀ ହେଲା ପରେ ବି ଲୋଭଗ୍ରାସ କରେ ଆଗକୁ। ତୃଷ୍ଣା ମେଣ୍ଟେଇବାରେ ଆଞ୍ଜୁଳାଏ ଜଳ ଯଥେଷ୍ଟ କି ନା ସନ୍ଦେହ। ଜଳ ଭିତରେ ବୁଡ଼ି ରହି ତୃଷା ମେଣ୍ଟେଇବାରେ ଆକୁଳ ହେଲେ ବି ଗ୍ରାସ କରେ ଜଳ ଭଉଁରୀ ତଳକୁ ତଳକୁ। ନିଜ ପାଇଁ 6 ଫୁଟ ଜାଗାର କବର ଭିତରେ ନିଜକୁ ଲୁଚାଇବା, ମାଟିରେ ଢାଙ୍କିବା ଶେଷ ପରିଣତି। ହେଲେ ଜମି ହାସଲର ମୋହରେ ଧାଇଁ ଚାଲେ ଆଗକୁ, ସବୁ ଅବ୍ୟର୍ଥ ଜାଣିକି ବି ଅଜଣା, କାରଣ ନିହାତି ଗାଉଁଲି ମଳିମୁଣ୍ଡିଆ ପାହୋମ୍। ହେଲେ ଧୋବ ଧୋବଳିଆ ପାହୋମ୍ମାନେ ନୀତି ନିୟମ କୂଳକୁ ଲଙ୍ଘି ବାଡ଼ ହୋଇ ଫସଲ ଖାଇବାରେ ବ୍ୟସ୍ତ। ହେଲେ ଧୋବ ଧୋବଳିଆ ପାହୋମ୍ମାନେ ନୀତି ନିୟମ କୂଳକୁ ଲଙ୍ଘି ବାଡ଼ ହୋଇ ଫସଲ ଖାଇବାରେ ବ୍ୟସ୍ତ। ଧାଁ ଦୌଡ଼ ଜୀବନ ଭିତରେ ଭୁଲି ଯାଆନ୍ତି ପାହୋମ୍ର 6 ଫୁଟ ଜାଗା ପରି ବାବୁଙ୍କର କବର ହାତ ଠାରି ଡାକେ, ଆହ୍ୱାନ କରେ। ପାହୋମ୍ର 6 ଫୁଟ ଜାଗା ପରି ବାବୁଙ୍କର କବର ହାତ ଠାରି ଡାକେ, ଆହ୍ୱାନ କରେ। ଜୀବନର ଶେଷ ପରିଣତି ନିହାତି କରୁଣ ରୂପଟିଏ, ଯାହା ସତ୍ୟ ତାହା ବାସ୍ତବ। ନିହାତି କରୁଣ ରୂପଟିଏ, ଯାହା ସତ୍ୟ ଯାହା ବାସ୍ତବ, ଚିରବାସ୍ତବ। ଧନ୍ୟବାଦ।